ଜୁହାର୍ ଆଜ୍ଞା ମାନେ, ହ୍ୟାପି ହୋଲି। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଜାନିଛେଁ ଆପଣମାନେ ବହୁତ ଭଲସେ ଅଛନ୍ ଆର୍ ହୋଲିକେ ବହୁତ ଭଲସେ ଏନ୍ଜୟ କରୁଛନ୍, ରଙ୍ଗ ଖେଲି କରି ସାଙ୍ଗମାନଙ୍କର ସାଙ୍ଗେ ମଜା ମସ୍ତି। ଆଉ କାଣା କୁହନ୍ ତ, ଲସି ବସି ଇଟା ସେଟା ପିଇ କରି ତ ମସ୍ତ ଥିବେ, ପନା ଫନା ପିଇ କରି ନାଇଁ। ତ ଆଜି ହଉଛେ ହୋଲି। ତ ଯେନ୍ତାକି ଦେଖିପାରୁଛନ୍, ମୁଇଁ ବି ହୋଲିର ରଙ୍ଗରୁ ବଞ୍ଚି ନାଇଁ ପାରଲି, ମତେ ବି ଲଗେଇ ଦିଆଗଲା। ତ ହୋଲି କାଣା ଏ, ହୋଲିକେ ଆମେ କାଏଁଥିର୍ ଲାଗି ସେଲିବ୍ରେଟ୍ କରସୁଁ, ସେଟା ଟିକେ ଜାନ୍ମା। ଚାଲୁନ୍ ତାହେଲେ। ହୋଲି ହଉଛେ ସେକେଣ୍ଡ ବଡ଼ ଫେଷ୍ଟିଭାଲ୍, ଯେନ୍ଟାକି ଆମେ ମାନେ ମନାସୁଁ ଦିୱାଲିର ପରେ। ଫାଷ୍ଟ ବଡ଼ ଫେଷ୍ଟିଭାଲ୍, ଦେନ୍ ଆଏସି ଆମର୍ ହୋଲି। ତ ହୋଲିକେ ଆମେ କାଁ ହେଲା ଯେ ସେଲିବ୍ରେଟ୍ କରସୁଁ, ତ ଚାଲୁନ୍ ତାହେଲେ ଜାନ୍ମା। ଦେଖୁନ୍, ଏତାର ତ ବହୁତ ସାରା ପୌରାଣିକ ସିଗ୍ନିଫିକାନ୍ସ ମାନେ ଅଛେ, ବଟ୍ ଚାଲୁନ୍ ଯେତେଟା ମୁଇଁ ଜାନିଛେଁ ଆପଣଙ୍କୁ କହୁଛେଁ। ଆଉ ମୁଇଁ କୌଣସି ଜିନିଷ୍ ସ୍କ୍ରିପ୍ଟେଡ୍ କରି ନାଇଁ ରଖେଁ, ତ ଯଦି କେନ୍ ଜିନିଷ୍ରେ କେନ୍ଟା ଯଦି ଭୁଲି ଯାଇଥିମି ବେଲେ କ୍ଷମା କରିବେ। ମୁଇଁ ଛୁଆଦିନୁ ମୋର୍ ବାପା ମାନୁ ଯେତ୍କି ଷ୍ଟୋରି ଶୁନି ଶୁନିକରି ଆସିଛେଁ, ମୁଇଁ ସେଟା ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ତ ସେଥିରୁ ଗୁଟେ ତ ଯେନ୍ଟା ସମସ୍ତେ ଜାନିଛନ୍, ମାନେ ହୋଲି 3 ଦିନ ସେଲିବ୍ରେଟ୍ ହେସି। ଗୁଟେ ହେସି ହୋଲିକା ଦହନ, ଗୁଟେ ହେସି ଆମର୍ ଦୋଳ ପୂର୍ଣ୍ଣିମା, ଆଉ 3 ନମ୍ବରଟା ହେସି ହୋଲି। ବଟ୍ ଯେତେବେଲେ ଆମେ ମଥୁରା ୟା ଫିର୍ ୟୁପି ଆଡ଼େ ଯାଏସୁଁ ନା, ହେତେବେଲେ 7 ଦିନ 8 ଦିନ ଧରିକରି ବି ହୋଲି ଚାଲ୍ସି। ଯେନ୍ତାକି ଫୁଲୋଁ ବାଲି ହୋଲି, ଲଠମାର ହୋଲି, ମାନେ ରଙ୍ଗୋ ବାଲି ହୋଲି, ପୁରା ଲାଷ୍ଟଟା ଥିସି ରଙ୍ଗୋ ବାଲି ହୋଲି। ତ ହୋଲିକା ଦହନ, ଆମର୍ ଯେନ୍ ହୋଲିକା ଦହନ, ଦୋଳ ପୂର୍ଣ୍ଣିମା ଆଉ ହୋଲି, ସେଟା କାଣା ଥିସି, ସେଟା ତ ସମସ୍ତେ ଜାନିଛନ୍ କି ହିରଣ୍ୟକଶିପୁ ବୋଲିକରି ଗୁଟେ ରାକ୍ଷସଟେ ଥିଲା, ଗୋଟେ ଅସୁରଟେ ଥିଲା, ରାକ୍ଷସ ନାଇଁ କୁହାଯାଇପାରେ, ଗୋଟେ ଅସୁରଟେ ଥିଲା। ତ ସେ ଅସୁର ନିଜକେ ଭଗବାନ ବୋଲି ଭାବୁଥିଲା ଆଉ ସେ ବରଦାନ ପାଇଥିଲା କି ସେ ନା ତ କୌଣସି ପଶୁ ଦ୍ୱାରା ମରବା, ନା ତ କୌଣସି ମଣିଷ ଦ୍ୱାରା ମରବା। ସେକେଣ୍ଡ ଥିଲା ସେ ନା ତ ସକାଲେ ମରବା, ନା ସରି, ନା ତ ଦିନ ବେଲା ମରବା, ନା ତ ରାତ ବେଲା ମରବା। 3 ନମ୍ବର ଜିନିଷ ହେଲା ସେ ନା ତ ପୃଥିବୀ ପୃଷ୍ଠରେ ମରବା, ନା ତ ବାୟୁରେ ମରବା, ନା ତ ଜଳରେ ମରବା। 4 ନମ୍ବରଟା ଥିଲା କି ସେ ନା ତ କୌଣସି ଅସ୍ତ୍ରରେ ମରବା, ନା ତ ଶସ୍ତ୍ରରେ ମରବା। ତ ଏନ୍ତା କରିକି ତାର୍ ପାଖେ ଯେତ୍କି ବି ବରଦାନ ଥିଲା, ସେ ସବୁ ବରଦାନକେ ନେଇକରି ସେ ବହୁତ ପାୱାରଫୁଲ୍ ହେଇଗଲା, ଆଉ କେହି ତାକେ ମାରବାର୍ ଲାଗି ନାଇଁ ଥାଇ। ତ ସେଥିର୍ଲାଗି ସେ ନିଜକେ ନିଜ ତାପରେ ଭଗବାନ ବୋଲି ଭାବି ବସଲା, ଆଉ ମୁଇଁ ହିଁ ଭଗବାନ ଏ, ମତେ ସମସ୍ତେ ପୂଜା କରବ ବୋଲି କହିଲା। ବଟ୍ ତାର୍ ପୁଅ ପ୍ରହ୍ଲାଦ, ଯେ କି ତାର୍ ମାର ପେଟ ଭିତରୁ ହିଁ, ମାନେ ଗର୍ଭରେ ଥିଲା ଟାଇମ୍ରେ ହିଁ ସେ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ତ ସେ ସବୁବେଲେ ନାରାୟଣ ନାରାୟଣ କହୁଥିଲେ। ତ ସେଟା ହିରଣ୍ୟକଶିପୁକେ ବହୁତ ଖରାପ ଲାଗୁଥିଲା। ତ ସେ ବହୁତ ପ୍ରକାରେ ପ୍ରହ୍ଲାଦକେ ମାରବାର୍ ଲାଗି ଚେଷ୍ଟା କଲା, ଯେନ୍ତାକି ପାହାଡ଼ ଉପରୁ ପକାବାର୍ ଲାଗି କଲା ଚେଷ୍ଟା, ତ ବିଷ୍ଣୁ ଭଗବାନ ଆସିକରି ଧରି ପକାଲେ। ତାରପରେ ଆମର୍ ପାନି ଭିତରେ ବୁଡ଼ାବାର୍ ଲାଗି ଚେଷ୍ଟା କଲା, ବିଷ୍ଣୁ ଭଗବାନ ଆସିକରି ବଞ୍ଚେଇ ଦେଲେ। ତ ଏନ୍ତା କରି ବହୁତ ଥର ମାରବାର୍ ଲାଗି ଚେଷ୍ଟା କଲା, ବଟ୍ ମାରି ନି ପାରଲା। ତ ହିରଣ୍ୟକଶିପୁର ବହେନ ଯେ ଥିଲା, ସେ ଥିଲା ହୋଲିକା। ତାହାକେ ବର ପ୍ରାପ୍ତ ଥିଲା କି ସେ ନିଆଁରେ କେବେ ବି ନାଇଁ ପୁଡ଼େ। ତ ସେ କହିଲା କି ମୁଇଁ ତ ନିଆଁରେ କେବେ ବି ନାଇଁ ପୁଡ଼େ, ତ ପ୍ରହ୍ଲାଦକେ ମୋର୍ କୁଲେ ବସେଇ ଦିଅ ଆଉ ମତେ ନିଆଁ ଲଗେଇ ଦିଅ, ତ ପ୍ରହ୍ଲାଦ ତ ଜଲି ଯିବା, ମତେ କିଛି ନାଇଁ ହୁଏ। କିନ୍ତୁ ଜିନିଷ୍ କାଣା ହେସି, ହୋଲିକା ଜଲି ଯାଏସି, ଭସ୍ମ ହେଇଯାଏସି ଆଉ ପ୍ରହ୍ଲାଦର କିଛି ନାଇଁ ହୁଏ। ଏଇଟା କେଁଥିର୍ ଲାଗି ହେସି? ପହଲା ଜିନିଷ୍ ତ ହଉଛେ ଅହଙ୍କାର, ସବୁଠାନୁ ଖରାପ ଜିନିଷ୍। ଆଉ ସେକେଣ୍ଡ ଜିନିଷ୍ ହଉଛେ କି ତମେ ଯେନ୍ କାମ୍ କରୁଛ, ସେ କାମ୍ର ପଛାଡ଼େ ତମର୍ ମାନସିକତା କାଣା ଅଛି। ଯେନ୍ ବର୍ ମାନେ ପ୍ରାପ୍ତ ହେଇଥିସି, ସେ ବରଟାକେ ଇଥିର୍ ଲାଗି ଭଗବାନ ମାନେ ଦେଇଥିସନ୍ କି ତମେ ସେଟାକେ କିଛି ଭଲ୍ କାମରେ ଲଗାବ ବୋଲିକରି। ଆର୍ ସେଟାକେ ଯଦି ଜଣେକେ ମାରବାର୍ ଲାଗି କି ଜଣେକେ କ୍ଷତି ପହଞ୍ଚାବାର୍ ଲାଗି ଆମେ ଯଦି ବ୍ୟବହାର କର୍ମା ବେଲେ ସେ ଜିନିଷ୍ ମାନେ ଆମକୁ ହିଁ କ୍ଷତିରେ ପହଞ୍ଚାଏ। ଯେନ୍ତା କହେସନ୍, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତ ଏଇଟା ହେଇଗଲା ତାର ଷ୍ଟୋରି। ତ ସେଟାକେ ସେଲିବ୍ରେଟ୍ କରବାର୍ ଲାଗି ଆଗ୍କେ ଆମର୍ ଇନେ କାଣା କରାହେସି, ମାନେ କାଠ ମାନେ ଆନିକରି ଜଲେଇ କରି ଆମେ ସେଟା ହୋଲିକାକେ ଦହନ କରୁଛୁଁ ବୋଲି ଭାବସୁଁ। ଆଉ ଆମର୍ ମନ୍ ଭିତରେ ଯେତ୍କି ବି ପାପ୍ ଥିସି, ଯେତ୍କି ବି ନେଗେଟିଭିଟି ଥିସି, ଯେତ୍କି ବି ଅହଙ୍କାର ଥିସି, ଯେତେ ବି ଖରାପ ଜିନିଷ୍ ଥିସି, ତାହାକେ ଆମେ ସେଇ ନିଆଁରେ ଝାଁସ ଦେଇଦେସୁଁ ବୋଲି ଭାବସୁଁ। ଆଉ ଆଜି ଆଉ ସେ ଦିନଟାକେ ସେଲିବ୍ରେଟ୍ କରସନ୍। ତାରପରେ ଆସି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଦିନ କାଣା ହେସି? ହରିହର ଭେଟ ହେସି, ମାନେ ଶିବ ଭଗବାନ ଆଉ ଆମର୍ ବିଷ୍ଣୁ ଭଗବାନ ରଥରେ ଆଏସନ୍। ତାପରେ ଦୋଳ ପୂର୍ଣ୍ଣିମାରେ ଆକ୍ଚୁଆଲି କାଣା ହେସି କହେମି, ରାଧା କୃଷ୍ଣ ଦୁଲି ଝୁଲସନ୍।
ତାର୍ ପରେ ସେଟା ଫେର୍ ଝୁଲେବାଲା ହୋଲି ଥିସି, ହେଲା। ତାର୍ ପରେ ଆଏସି ରଙ୍ଗୋବାଲି ହୋଲି, ମାନେ ଯେନ୍ଟାକି ଆମେ ଖେଲସୁଁ ରଙ୍ଗରେ। ତ ରଙ୍ଗ ମାନେ କେନ୍ କେନ୍ଥିରେ ବନସି? ଆଗର୍ ଜମାନାରେ ତ ଏତ୍କି ସବୁ ଏନ୍ତା ଟାଇପ୍ର ମାନେ ଆର୍ଟିଫିସିଆଲ୍, ମାନେ ସିନ୍ଥେଟିକ୍ କଲର୍ସ ମାନେ ନାଇଁ ଥାଇ। ତ ଆଗରୁ କାଣା ଥିଲା, ହଳଦିଆ କଲର୍ କରବାର୍ ଲାଗି ହଳଦୀର ୟୁଜ୍ କରାଯାଉଥିଲା କିମ୍ବା ଗେଣ୍ଡୁ ଫୁଲର ପାଉଡ଼ର ବାହାର କରାଯାଉଥିଲା, ଯେନ୍ଟାକି ମେଡ଼ିସିନାଲ୍ ପ୍ରପର୍ଟିଜ୍ ବି ଥିଲା। ଆଉ ସବୁଠାନୁ ବଡ଼୍ ଜିନିଷ୍ ହଉଛେ ନା, ଫାଲ୍ଗୁନ ମାସ ସରି ଯାଉଥିସି ଆଉ ଚୈତ୍ର ମାସ ଆସୁଥିସି, ତ କାଣା ହେସି କି ଇ ଋତୁଟା ମାନେ ବହୁତ ସାରା ଭାଇରସ୍ ଆଉ ବ୍ୟାକ୍ଟେରିଆକେ ଆଟ୍ରାକ୍ଟ ବି କରସି। ତ ସେଥିର୍ଲାଗି ବଡ଼ିକେ ସେ ସବୁ ଜିନିଷ୍ରୁ ବଞ୍ଚାବାର୍ ଲାଗି ବହୁତ ମେଡ଼ିସିନାଲ୍ ପ୍ରପର୍ଟିଜ୍ ବାଲା ଜିନିଷ୍ ମାନେ ସବୁ ରଙ୍ଗ ଆକାରେ ଯଦି ଆମେ ଫିକୁଛୁଁ, ଜଣେକେ ମଖଉଛୁଁ କି ଯଦି ପବନରେ ଫିକୁଛୁଁ, ତ ସେଟା ସବୁଆଡ଼େ ହେଇକରି ସେ ଭାଇରସ୍ନୁ ବଞ୍ଚଉଥିଲା। ଯେନ୍ତାକି କଲର୍ କରବାର୍ ଲାଗି ନିମ୍ ପତର୍ର ୟୁଜ୍ ହଉଥିଲା ଆଗରୁ। ତାପରେ ରେଡ଼୍ କଲର୍ ଲାଗି ପଲାଶ ଗଛର ଫୁଲ୍ ୟୁଜ୍ ହଉଥିଲା। ତାର୍ ପରେ ଏନ୍ତା ବହୁତ ସାରା ଜିନିଷ୍ ମାନେ ଅଛେ। ତ ଯେନ୍ତାକି ରେଡ଼୍ କଲର୍ ଲାଗି ଆହୁରି ମାନେ ମାଟି ଭିତରୁ କନ୍ଦା ମାନେ ବାହାର କରି କରି ତାର୍ ବି ବାହାରୁଥିଲା କଲର୍। ତ ଏନ୍ତା କରି ବହୁତ ସାରା ଜିନିଷ୍ ମାନେ ଅଛେ। ତ ଚାଲୁନ୍ ତାପରେ ତାର୍ ପୌରାଣିକ କାଣା କାଣା ଥିଲା ଯେ ଦେଖ। ତ ପହେଲା ପୌରାଣିକଟା କାଣା କହିଲି, ଯେନ୍ଟାକି ବିଷ୍ଣୁ ଭଗବାନଙ୍କର ସାଙ୍ଗେ ଯୁଡ଼ି ହେଇକରି ଅଛେ, ସେଟା ହଉଛେ ଯେନ୍ତାକି ଆମେ ହୋଲିକା ଦହନ ତକ୍ ଶୁଣଲା। ତାରପରେ କାଣା ହେସି, ସେ କହେସି, ତୋର୍ ଭଗବାନ କେନ ଅଛେ ଡାକ୍ ତ, ତୋର୍ ଭଗବାନ କେନ ଅଛେ ଡାକ୍ ତ। ତ ସେ କହେସି, ମୋର୍ ଭଗବାନ ସବୁଆଡ଼େ ଅଛନ୍। ତ ସେ କହେସି, ଇ ଖମ୍ବାରେ ବି ଅଛେ, ଡାକ୍ ତ ବେଲେ। ତାପରେ ସେ କହେସି କି ହଁ, ଇ ଖମ୍ବାରେ ବି ଅଛନ୍ ମୋର୍ ଭଗବାନ। ତ ଯେତେବେଲେ ସେ ପ୍ରହ୍ଲାଦ ଯେତେବେଲେ ଡାକସନ୍, ତ ଖମ୍ବାକେ ଫାଡ଼ି କରି ନା ନର ନା ପଶୁ, ମାନେ ନରସିଂହ, ଅଧା ମଣିଷ ଅଧା ପଶୁ ଅବସ୍ଥାରେ ଗୋଟେ ରୂପ ନେଇକରି ଆସନ୍ ଭଗବାନ ବିଷ୍ଣୁ ନରସିଂହ ହେଇକରି। ଆଉ ଆମର୍ ହିରଣ୍ୟକଶିପୁକେ ଯେତ୍କି ବର୍ ମିଲିଛେ, ମାନେ ଯେନ୍ତା କି ତୁଇ ଦିନ ବେଲା ନି ମରବୁ କି ରାତ ବେଲା ନି ମରବୁ, ସେଟା ସନ୍ଧ୍ୟା ଟାଇମ୍ ଥିସି। ତାର୍ ପରେ ତୁଇ ପୃଥିବୀ ପୃଷ୍ଠରେ ନାଇଁ ମରବୁ କି ବାୟୁରେ ନାଇଁ ମରବୁ କି ଜଳରେ ନାଇଁ ମରବୁ। ତ ନରସିଂହ ଭଗବାନ ତାହାକେ ଉଠେଇକରି ତାଙ୍କର ଖୋଳରେ ରଖସନ୍, ତାଙ୍କର ଜଙ୍ଘରେ। ତାର୍ ପରେ କୁହାହେସି କି ତୁଇ ନା ତ ଘର ଭିତରେ ମରବୁ ନା ତ ବାହାରେ ମରବୁ। ତ ସେ ତାକେ ଦ୍ୱାର ବନ୍ଧେ ରଖିଥିସନ୍। ଏନ୍ତା କରି ତାକେ ପାଞ୍ଚଟା ବର ଯେହେତୁ ପ୍ରାପ୍ତ ଥିସି, ତ ସେ ପାଞ୍ଚି ବରର ତୁଇ ନା ତ ମଣିଷ ଦ୍ୱାରା ମରବୁ ନା ତ ପଶୁ ଦ୍ୱାରା ମରବୁ। ତ ସେ ନା ତ ମଣିଷ ଥିସନ୍ ନା ତ ପଶୁ ଥିସନ୍। ତ ତାପରେ ତୁଇ ନା ତ ଅସ୍ତ୍ରରେ ମରବୁ ନା ତ ଶସ୍ତ୍ରରେ ମରବୁ। ତ ସେ ନା ତ ଅସ୍ତ୍ରର ବ୍ୟବହାର କରସନ୍ ନା ତ ଶସ୍ତ୍ରର। ଯେନ୍ତା ସିଂହର ଯେନ୍ କ୍ଲଜ୍ ଥିସି, ତାର୍ ଯେନ୍ ନଖ ଥିସି, ସେ ନଖରେ ତାହାକେ ଫାଡ଼ି କରି ତାହାକେ ମାରିଦେସନ୍। ତ ଇଥିରୁ ଆମେ ଇଟା ଶିକ୍ଷା ମିଲ୍ସି କି ଅହଙ୍କାର ହଉଛେ ମାନେ ବହୁତ ଏନ୍ତା ଜିନିଷଟେ, ସେ ଅହଙ୍କାରଟା ସାମ୍ନା ବାଲାକେ ନାଇଁ, ନିଜକେ ହିଁ ପହଲା ମାରସି। ଲଜିକାଲି ଦେଖମା ବେଲେ ନରସିଂହ ଭଗବାନଟା କାଣା? ଯେତ୍କି ବେଲକେ ହିରଣ୍ୟକଶିପୁ ଯଦି ଆମର୍ ଅହଙ୍କାର ଏ ବେଲେ ନରସିଂହ ହଉଛନ୍ ସେ ଭିତରର୍ ଆମର୍ ସେ ଭିତରର୍ ସେ ମଣିଷଟା, ସେ ଦେବଟା ସେ ବାହାରିକିରି ଆସୁଛେ, ଯେ କି ଗୁଟେ ପଶୁର ଏଗ୍ରେସନ୍ ରଖିଛେ ଆଉ ଗୁଟେ ମଣିଷର ସେ କୋମଲତା ରଖିଛେ, ଯେନ୍ଟାକି ସେହି ସେମ୍ ରୂପରେ, ସେହି ଉଗ୍ର ରୂପରେ ନରସିଂହ ଭଗବାନ ହିରଣ୍ୟକଶିପୁକେ ବିଦାରି କରି ମାରିଦେସନ୍, କିନ୍ତୁ ଯେତେବେଲେ ପ୍ରହ୍ଲାଦକେ ଦେଖିଦେସନ୍, ତାଙ୍କର୍ ମମତାଟା ଜାଗି ଯାଏସି। ତ ବାସ୍ ସେଟା ଏ। ଆଉ ଇଟା ଥିଲା ବିଷ୍ଣୁ ଭଗବାନଙ୍କ ରିଲେଟେଡ୍। ତାପରେ ହଉଛେ ଶିବ ଭଗବାନଙ୍କ ରିଲେଟେଡ୍। କାଣା ଏ କି ଯେତ୍କି ବେଲକେ ଶିବ ଭଗବାନ ତପସ୍ୟାରେ ଥିସନ୍ ଆଉ ପାର୍ବତୀ ତାଙ୍କୁ ପାଇବାର୍ ଲାଗି ତପସ୍ୟା କରୁଥିସନ୍, ସେ ଟାଇମ୍ରେ ସବୁ ଦେବତାମାନେ ମିଶିକରି କାମଦେବକେ ପଠାସନ୍ କି ଯାଇକରି ତାଙ୍କର୍ ମାନେ ତପସ୍ୟାଟାକେ ଭଙ୍ଗ କର, ନାହେଲେ ତ ମହାଦେବ ବାବା କେବେ ବି ନାଇଁ ଶୁନନ୍ ବୋଲିକରି। ତ କାମଦେବ ଯେତେବେଲେ ସେ ଧନୁ ଶର ବାଲା ଶର ଯେତେବେଲେ ମାରସନ୍ ତାଙ୍କୁ କାମଶର, ସେ ଟାଇମ୍ରେ କାଣା ହେସି କି ମହାଦେବଙ୍କର 3 ନମ୍ବର ଆଁଖ୍ ଖୋଲି ଯାଏସି ଆଉ ସେଟା କାମଦେବକେ ଭସ୍ମ କରିଦେସି। ତ ସେ ଜିନିଷଟା ନା ତ ପାର୍ବତୀକେ ଭଲ୍ ଲାଗ୍ସି ନା ତ ରତିକେ ଭଲ୍ ଲାଗ୍ସି। ମାନେ ରତି ହଉଛନ୍ କାମଦେବଙ୍କର ସ୍ତ୍ରୀ, ଦୁଇ ଜଣଙ୍କୁ ଭଲ୍ ନାଇଁ ଲାଗେ। ସେ ଦିନ ଥିସି ବସନ୍ତ ପଞ୍ଚମୀର ଦିନ। ତ ସେ ଦିନ ଠାନୁ ରତି କାଁ କରସନ୍, ତାଙ୍କର ସ୍ୱାମୀକେ ପାଇବାର୍ ଲାଗି 40 ଦିନ ତକ୍ କଠିନ ତପସ୍ୟା କରସନ୍, ଯେନ୍ଟାକି 40 ଦିନ ପରେ ମହାଦେବ ବାବାକେ ମାନେ ରିଏଲାଇଜ୍ ହେସି କି ମୁଇଁ ଭୁଲ କରିଦେଲି କାମଦେବକେ ଇଏ ଭସ୍ମ କରି କରି, ମୁଇଁ ତାହାକେ ଫେର୍ ଥରେ ଆନମି ବୋଲିକରି। ତ ତାପରେ 40 ଦିନ ପରେ ମହାଦେବ ବାବା ତାଙ୍କୁ ଫେର୍ କହେସନ୍ ଯେ ଆଉ ବିଷ୍ଣୁଙ୍କ ରୂପ ଯେତେବେଲେ କୃଷ୍ଣ ହେଇକରି ଆସିବେ, ଆଉ ସେ ଟାଇମ୍ରେ ତାଙ୍କର ପୁଅ ପ୍ରଦ୍ୟୁମ୍ନ ହେଇକରି ଇଏ ଜନ୍ମ ନେବା ବୋଲିକରି। ତ ଗନି କରି ଦେଖିବେ, ବସନ୍ତ ପଞ୍ଚମୀର ଏକ୍ଜାକ୍ଟଲି 40 ଦିନ ପରେ ହୋଲି ପଡ଼୍ସି। ତ ସେହି ଦିନ ମାନେ ଗୋଟେ ପତ୍ନୀକେ ଗୋଟେ ଆଶା ମିଲି ଯାଏସି କି ମୋର୍ ହଜବେଣ୍ଡ ଫେର୍ ଥରେ ଆସିବେ ବୋଲି, ପ୍ରେମ ଖେଲି ଯାଏସି ସବୁଆଡ଼େ, ମାନେ ଗୋଟେ ଜଣକର୍ ନିରସ ଜୀବନରେ ରଙ୍ଗ ଭରି ଯାଏସି। ତ ସେ ଦିନଟାକେ ହୋଲି ବୋଲିକରି ସେଲିବ୍ରେଟ୍ କରାଯାଏସି। ଇଟା ହଉଛେ ବହୁତ ସାରା ଜିନିଷ୍ ଅଛେ, ଆମେ ଯେନ୍ ଯେନ୍ଟା ମାନେ ଶୁନିଛୁଁ। ଆହୁରି ବି ବହୁତ ସାରା ଷ୍ଟୋରି ଅଛେ ହୋଲିକେ ନେଇକରି, ବଟ୍ କାଁ କର୍ମା, ଭିଡ଼ିଓ ବନାଲା ବେଲେ ବହୁତ ସାରା ଜିନିଷ୍ ଭୁଲି ହେଇଯାଏସି। ଆକ୍ଚୁଆଲି ଭାବି କରି ଥିସି ଇଟା କହେମି, ସେଟା କହେମି, ସେଟା କହେମି ବୋଲିକରି, ବଟ୍ କ୍ୟାମେରା ଅନ୍ କଲା ପରେ ବହୁତ ସାରା ଜିନିଷ୍ ଭୁଲି ହେଇଯାଏସି। ଆଉ ମୁଇଁ ଆକ୍ଚୁଆଲି କିଛି ସ୍କ୍ରିପ୍ଟ ଫ୍ରିପ୍ଟ ଲେଖିକରି ରଖେ ନାଇଁ। ମୋର୍ ଦିମାଗରେ ଯେତେବେଲେ ଯେନ୍ କଥା ଆସ୍ଲା, ମୁଇଁ ସେ କଥା କହେସି। ଇଭିନ୍ ମୁଇଁ ଯେତେବେଲେ ଭଏସ୍ ଓଭର୍ ବି ଦେସି, ମୁଇଁ ସେମ୍ ଜିନିଷ୍ କର୍ସି। ମତେ ମନ୍ ଭିତରେ ଯେନ୍ କଥା ଆସ୍ଲା, ମୁଇଁ ହେଟା କହିତେଲ୍ ଯାଏସି। ତ ହେଥିର୍ ଲାଗି ବହୁତ୍ ଜିନିଷ୍ ଭୁଲି ହେଇଯାଏସି। ତ ଯଦି କିଛି ଜିନିଷ୍ ଭୁଲି ହେଇଯାଉଛେ, ତ ଫେର୍ ଥରେ ଆଉ ଗୋଟେ କେବେ ଗୋଟେ କହିଦେମି ହେନ୍ତା ଷ୍ଟୋରି। ଏନ୍ତା ତ ଛୁଆ ଦିନୁ ମୋର୍ ବାପା ମାନୁ ମୁଇଁ ବହୁତ ସାରା ଷ୍ଟୋରି ଏନ୍ତା ଶୁନି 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 ଆସିଛେଁ କି ଆମର୍ ଫେଷ୍ଟିଭାଲ୍ ମାନକେ ନେଇକରି। ଆଉ ତ ଏଇଟା ଥିଲା ହୋଲିର। ଆଉ ଗୁଟେ ଷ୍ଟୋରି ମେ ବି ଅଛେ ମତେ ଯେନ୍ଟା ଭୁଲ୍ଲା ଭୁଲ୍ଲା ଭଲିଆ ଲାଗୁଛେ, ତ ସେ ଷ୍ଟୋରି ମତେ ବିଲକୁଲ ବି ସୋର୍ ନାଇଁ ପଡ଼ବାର୍। ସେଟା ଯାହା ବି ହଉ, but happy Holi once again. ସମସ୍ତେ ସେଫ୍ ହେଇକରି ଥାଉନ୍, ବେଶୀ ଭିଡ଼ ଭାଡ଼ ନାଇଁ କରୁନ୍। ଆଉ ସୁଖା ମାନେ ମୁଇଁ ନି କହବାର୍ କି ପାନି ବଚାଓ ଏନ୍ତା ଟାଇପ୍ର ନାଇଁ କହବାର୍, ବଟ୍ ସେ ଯେନ୍ ପଏଜନ୍ ବାଲା ଯେନ୍ ଥିସି ନା କଲର୍, ଯେନ୍ଟାକି ସିନ୍ଥେଟିକ୍ କଲର୍, ଯେନ୍ଟାକି ସ୍କିନ୍କେ ଖରାପ କର୍ସି, ହେଥିରେ ନାଇଁ ଖେଲୁନ୍।